ଦୀପାବଳିଠାରୁ ରାଜ୍ୟରେ ପଡ଼ିବ ଥଣ୍ଡା। କାଲିଠାରୁ ଉତ୍ତର ଭାରତ ପଟୁ ଥଣ୍ଡା ପବନ ବହିବ। ଭୁବନେଶ୍ୱର ସମେତ ଉପକୂଳ ଜିଲ୍ଲାରେ ଆସନ୍ତା 1 ତାରିଖରୁ ସର୍ବନିମ୍ନ ତାପମାତ୍ରା କମିବ, ଯାହାଫଳରେ ଆଜି ଉତ୍ତର ଆଭ୍ୟନ୍ତରୀଣର କିଛି ଜାଗାରେ ହାଲୁକା ବର୍ଷା ହୋଇପାରେ। ଗୁରୁବାର ପଶ୍ଚିମ ଉତ୍ତର ପଶ୍ଚିମ ଓଡ଼ିଶାରେ ମେଘୁଆ ପାଗ ସହିତ ହାଲୁକା ବର୍ଷାର ସମ୍ଭାବନା ରହିଛି। ଗୁରୁବାରଠାରୁ ସୋମବାର ଭିତରେ ରାତିର ତାପମାତ୍ରା ପ୍ରାୟ 3 ଡିଗ୍ରୀ କମିପାରେ। ଭୁବନେଶ୍ୱର ଉପକୂଳ ଅଞ୍ଚଳରେ ନଭେମ୍ବର 1ରୁ 5 ତାରିଖ ଭିତରେ ସର୍ବନିମ୍ନ ରାତି ତାପମାତ୍ରା ପ୍ରାୟ 2 ଡିଗ୍ରୀ ସେଲସିୟସ କମିପାରେ ବୋଲି ପୂର୍ବାନୁମାନ କରିଛନ୍ତି କୃଷି ପାଣିପାଗ ବିଶାରଦ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ। ତାଙ୍କ ପୂର୍ବାନୁମାନ ଅନୁସାରେ ଆସନ୍ତା ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଆଂଶିକ ମେଘୁଆ ପାଗ ସହିତ କାଁ ଭାଁ ହାଲୁକାରୁ ସ୍ୱଳ୍ପ ବର୍ଷା ହୋଇପାରେ। ଉପକୂଳ ଅଞ୍ଚଳରେ ଆସନ୍ତା 3 ଦିନ ସକାଳେ ହାଲୁକା ପାଗ କୁହୁଡ଼ିଆ ଓ ତାପରେ ଶିଶିରପାତ ହେବା ସମ୍ଭାବନା ଅଛି। ଚାଷୀଙ୍କ ଉଦ୍ଦେଶ୍ୟରେ ପ୍ରଫେସର ପଶୁପାଳକ କହିଛନ୍ତି, ମଝି ମଝିରେ ଝିପିଝିପି ବର୍ଷା ସହ ତାପମାତ୍ରା କମିନଥିବାରୁ ଧାନ ଫସଲରେ ଚକଡ଼ା ପୋକର ପ୍ରାଦୁର୍ଭାବ ବଢ଼ିବାର ଆଶଙ୍କା ଅଛି। ପାଣିପାଗ ବିଭାଗ କହିଛି, ଛତିଶଗଡ଼ ଏବଂ ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ଅଛି। ବର୍ତ୍ତମାନ ପାଗରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆଂଶିକ ମେଘୁଆ ପାଗ ସହ ପ୍ରତିଦିନ ସ୍ଥାନେ ସ୍ଥାନେ ହାଲୁକା ବର୍ଷା ହୋଇପାରେ। 3 ତାରିଖରୁ ପାଗ ପୂରା ଶୁଖିଲା ରହିବ। ସୂଚନା ଅନୁଯାୟୀ, ଗତକାଲି ରାତି ତାପମାତ୍ରା ଫୁଲବାଣୀରେ 18 ଡିଗ୍ରୀ ସେଲସିୟସ ଓ ଅନୁଗୁଳରେ 19 ଡିଗ୍ରୀ ଥିଲା। Bureau report, Focus Plus.